ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ସମନ୍ୱୟ ବିଷୟରେ କିଛି ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍, ଯାହାକି ପରୀକ୍ଷାରେ ପଡ଼ିବ ନିହାତି। ତା ପାଇଁ କିଛି କ୍ୱେଶ୍ଚନ୍ ଆମେ ନେଇ ଆସିଛୁ, ତାହେଲେ ଦେଖିବା ସିଲେକ୍ଟେଡ଼ କ୍ୱେଶ୍ଚନ୍। କ'ଣ କୁହାହେଇଛି ନା ଛୁଆ, ପ୍ରଥମ କ୍ୱେଶ୍ଚନ୍, କେଉଁଟି ଏକ ବୃଦ୍ଧି ହ୍ରାସକ ହରମୋନ୍? ହେଲା, ଆମର କିଛି ହରମୋନ୍ ଥାଏ ତ ସେମାନେ ବୃଦ୍ଧିକୁ ତ୍ୱରାନ୍ୱିତ କରିଥାଏ, ଆଉ କିଛି ଥାଏ ବୃଦ୍ଧିକୁ ହ୍ରାସ କରିଥାଏ। ତା ଭିତରୁ ହେଉଛି option A auxin, option B ethylene, option C cytokinin, option D florigen. ଏହାର ସଠିକ୍ ଆନ୍ସର୍ ହେଉଛି ଏଥିଲିନ୍। ଛୁଆ ଦେଖ, ବୃଦ୍ଧି ହ୍ରାସକ ହରମୋନ୍ ଭିତରେ ଛୁଆ ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଏଥିଲିନ୍। 2 ନମ୍ବର କ୍ୱେଶ୍ଚନ୍, ଉଦ୍ଭିଦମାନଙ୍କର ଜୈବ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ପ୍ରଧାନତଃ ରାସାୟନିକ ପଦ୍ଧତି କାହା ଦ୍ୱାରା ସମାହିତ ହୋଇଥାଏ? ଉଦ୍ଭିଦର ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ପ୍ରଧାନତଃ ରାସାୟନିକ ପଦ୍ଧତିର କାହା ଦ୍ୱାରା ସମାହିତ ହୋଇଥାଏ? ଅପସନ୍ ଏ ସନ୍ତରକ, option B hormone, option C melanin, option D haemolymph. ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ହରମୋନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କରିବାର ପରୀକ୍ଷଣ ପ୍ରଥମେ କିଏ କରିଥିଲେ? Option A Robert Hill, option B Lamarck, option C Charles Darwin, option D William Harvey. ହେଲା, 3 ନମ୍ବର ସଠିକ୍ ଆନ୍ସର୍ ହେଉଛି ଆମର ଚାର୍ଲସ ଡାରୱିନ୍। ହେଲା, ସେ ଦେଖିଥିଲେ ଯେ ଭ୍ରୂଣ କାଣ୍ଡ ଗୁଡ଼ିକ ବା ଆଲୋକର ଭ୍ରୂଣ କାଣ୍ଡ ଗୁଡ଼ିକ ଆଲୋକ ପାଇଲା ବେଳକୁ କିଭଳି ସିଏ ଆଲୋକ ଆଡ଼କୁ ଗତି କରୁଛି। 4 ନମ୍ବର କ୍ୱେଶ୍ଚନ୍, କେଉଁଟି ଫାଇଟୋ ହରମୋନ୍ ଅନ୍ୟମାନଙ୍କ ଠାରୁ ଭିନ୍ନ? ଅପସନ୍ ଏ ସାଇଟୋକାଇନିନ୍, ଛୁଆ ଦେଖ, option B ethylene, option C gibberellin, option D auxin. ହେଲା, 4 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ଅଛି ଏଥିଲିନ୍। ହେଲା ଛୁଆ ଦେଖ, ତାପରେ ଅଛି 5 ନମ୍ବର କ୍ୱେଶ୍ଚନ୍, ବାହ୍ୟ ଉଦ୍ଦୀପନା ପ୍ରଭାବରେ ଉଦ୍ଭିଦର ବିଭିନ୍ନ ପ୍ରକାର ଚଳନ ପରିଲକ୍ଷିତ ହୁଏ, ଏହାକୁ କ'ଣ କୁହାଯାଏ? ଅପସନ୍ ଏ ଅନୁବର୍ତ୍ତନ, ଅପସନ୍ ବି ଆଲୋକାନୁବର୍ତ୍ତନ, ଅପସନ୍ ସି ଜ୍ୟାନୁବର୍ତ୍ତନ, ଅପସନ୍ ଡି ବର୍ଷାନୁବର୍ତ୍ତନ। ଛୁଆ, ବାହ୍ୟ ଉଦ୍ଦୀପନାରେ ଉଦ୍ଭିଦର ବିଭିନ୍ନ ପ୍ରକାର ଚଳନ ପରିଲକ୍ଷିତ ହୁଏ, ଏହାକୁ କ'ଣ କୁହାଯାଏ? ଅନୁବର୍ତ୍ତନ କୁହାଯାଏ। ହେଲା, ଯେପରି ଯେତେବେଳେ ଆଲୋକ ପାଇଥାଏ, ଉଦ୍ଭିଦର କାଣ୍ଡ କ'ଣ ଆଲୋକ ଆଡ଼କୁ ଗତି କରିଥାଏ, ଉଦ୍ଭିଦର ଚେର ଆଲୋକର ବିପରୀତ ଦିଗରେ ଗତି କରିଥାଏ। ହେଲା, ଏସବୁ ଗୋଟେ ଗୋଟେ ଅନୁବର୍ତ୍ତନ। ଛୁଆ ଦେଖ, 6 ନମ୍ବର କ୍ୱେଶ୍ଚନ୍, ଉଦ୍ଭିଦରେ ଥିବା ବର୍ଣ୍ଣକଣାର ନାମ କ'ଣ? ହେଲା, option A phytochrome, option B urochrome, option C chromoplast, option D melanin. ହେଲା, 6 ନମ୍ବର ସଠିକ୍ ଆନ୍ସର୍ ହେଉଛି ଆମର ଫାଇଟୋକ୍ରୋମ୍। ହେଲା, ଉଦ୍ଭିଦରେ ଥିବା ବର୍ଣ୍ଣକଣା ନାମ ହେଉଛି ଫାଇଟୋକ୍ରୋମ୍। ଉଦ୍ଭିଦର ଚେରରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ଅପସନ୍ ଏ ଅନୁକୂଳ ଆଲୋକାନୁବର୍ତ୍ତନ, ଅପସନ୍ ବି ପ୍ରତିକୂଳ ଜ୍ୟାନୁବର୍ତ୍ତନ, ଅପସନ୍ ସି ଅନୁକୂଳ ଜ୍ୟାନୁବର୍ତ୍ତନ, ଅପସନ୍ ଡି ଅନ୍ତର୍କୁଞ୍ଜନ। 7 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ଅଛି ଅନୁକୂଳ ଜ୍ୟାନୁବର୍ତ୍ତନ। ଅପସନ୍ ଏ ଅନୁକୂଳ, ହଁ, ଅନୁକୂଳ ଜ୍ୟାନୁବର୍ତ୍ତନ, ଅପସନ୍ ସି ଅନୁକୂଳ ଜ୍ୟାନୁବର୍ତ୍ତନ। 8 ନମ୍ବର କ୍ୱେଶ୍ଚନ୍, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଅପସନ୍ ଏ ଅନୁବର୍ତ୍ତନ, ଅପସନ୍ ବି ଜ୍ୟାନୁବର୍ତ୍ତନ, ଅପସନ୍ ସି ଆଲୋକାନୁବର୍ତ୍ତନ, ଅପସନ୍ ଡି ଅନ୍ତର୍କୁଞ୍ଜନ। ସେ ଦେଖ, ଲାଜକୁଳି ଲତାର ତାର ଗତିକୁ କ'ଣ କୁହାଯାଏ? ଅପସନ୍ ଡି କ'ଣ କୁହାଯାଏ? ଅନ୍ତର୍କୁଞ୍ଜନ। 9 ନମ୍ବର କ୍ୱେଶ୍ଚନ୍, ମାନବ ଭ୍ରୂଣର ମସ୍ତିଷ୍କରେ କେତୋଟି ପ୍ରମୁଖ ଅଂଶ ରହିଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ମାନବ ଭ୍ରୂଣରେ ମସ୍ତିଷ୍କରେ କେତୋଟି ପ୍ରମୁଖ ଅଂଶ ଥାଏ? ଅପସନ୍ ସି ତିନୋଟି। 10 ନମ୍ବର, ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ଗ୍ରାମ? Option A 200 gram, option B 300 gram, option C 400 gram, option D 500 gram. ହେଲା, ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ କେତେ ହେଲା? 400 ଗ୍ରାମ। 11 ନମ୍ବର, ପ୍ରତି ମିନିଟରେ ମସ୍ତିଷ୍କକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୁଏ? Option A 750, option B 550, option C 650, option D 850। ହେଲା, ଏଥିରେ ସଠିକ୍ ଆନ୍ସର୍ ହେଉଛି 11 ନମ୍ବର ଅପସନ୍ ଏ 750। 12 ନମ୍ବର କ୍ୱେଶ୍ଚନ୍, ମାନବ ମସ୍ତିଷ୍କର ବୃହତ୍ତମ ଅଂଶର ନାମ କ'ଣ?
ଯଦି ମାନବ ମସ୍ତିଷ୍କକୁ ଆମେ ଦେଖିବା, ତାର ସବୁଠାରୁ ବଡ଼ ଅଂଶ ହେଉଛି କେଉଁଟା? ଅପସନ୍ ଏ ଅନୁମସ୍ତିଷ୍କ, ଅପସନ୍ ବି ପ୍ରମସ୍ତିଷ୍କ, ଅପସନ୍ ସି ସୁଷୁମ୍ନା ଶୀର୍ଷକ, ଅପସନ୍ ଡି ମଧ୍ୟ ମସ୍ତିଷ୍କ। 12 ନମ୍ବର ସଠିକ୍ ଆନ୍ସର୍ ହେଉଛି ପ୍ରମସ୍ତିଷ୍କ। ମସ୍ତିଷ୍କର ସବୁଠାରୁ ବୃହତ୍ତମ ଅଂଶ ହେଉଛି ଆମର କ'ଣ? ପ୍ରମସ୍ତିଷ୍କ। ତାପରେ ଦେଖିବା 13 ନମ୍ବର, ଘ୍ରାଣପାଳି। ଘ୍ରାଣପାଳି ମସ୍ତିଷ୍କର କେଉଁ ଭାଗରେ ଥାଏ? ଅପସନ୍ ଏ ଅଗ୍ର ମସ୍ତିଷ୍କ, ଅପସନ୍ ବି ମଧ୍ୟ ମସ୍ତିଷ୍କ, ଅପସନ୍ ସି ପଶ୍ଚ ମସ୍ତିଷ୍କ, ଅପସନ୍ ଡି ମେନିଞ୍ଜେସ୍। ହେଲା, 13 ନମ୍ବର ହେଉଛି ଆମର ଅପସନ୍ ଏ ଅଗ୍ର ମସ୍ତିଷ୍କ। ହେଲା, ତେଣୁ ଘ୍ରାଣପାଳି ମସ୍ତିଷ୍କର କେଉଁ ଭାଗରେ ଥାଏ? ଅଗ୍ର ମସ୍ତିଷ୍କରେ ଥାଏ। ହେଲା, ଘ୍ରାଣପାଳି ଆମର କେଉଁ କାମରେ ଲାଗିଥାଏ? ଘ୍ରାଣପାଳି ହେଉଛି ଆମର ଶୁଙ୍ଘିବା କାମରେ ଯେଉଁଟା ଲାଗିଥାଏ, କୁକୁରମାନଙ୍କ ଠାରୁ ଅଧିକ ଦେଖାଯାଏ। ଯେଉଁ ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ଅପସନ୍ ଏ ମସ୍ତିଷ୍କର ନିଳୟ, ଅପସନ୍ ବି ମସ୍ତିଷ୍କ ମେରୁରସ, option C hypothalamus, option D meninges। ହେଲା, 14 ନମ୍ବର ସଠିକ୍ ଆନ୍ସର୍ ହେଉଛି ମେନିଞ୍ଜେସ୍। ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମେନିଞ୍ଜେସ୍। ମେନିଞ୍ଜେସ୍। 15 ନମ୍ବର କ୍ୱେଶ୍ଚନ୍ ଦେଖ ଛୁଆ, ମସ୍ତିଷ୍କର କେଉଁ ଅଂଶ ସ୍ପର୍ଶଜନିତ ଉଦ୍ଦୀପନା ପ୍ରତିକ୍ରିୟାକୁ ଛୁଆ ଦେଖ ପ୍ରକାଶ କରିବାରେ ଛୁଆ ସହାୟତା ବା ସାହାଯ୍ୟ କରେ? ଅପସନ୍ ଏ ପ୍ରମସ୍ତିଷ୍କ, ଅପସନ୍ ବି ଘ୍ରାଣପାଳି, ଅପସନ୍ ସି ଅନୁମସ୍ତିଷ୍କ, ଅପସନ୍ ଡି ସୁଷୁମ୍ନା ଶୀର୍ଷକ। ହେଲା, କ୍ୱେଶ୍ଚନଟା ହେଉଛି ମସ୍ତିଷ୍କର କେଉଁ ଅଂଶ ସ୍ପର୍ଶଜନିତ ଉଦ୍ଦୀପନାକୁ ପ୍ରତିକ୍ରିୟା ପ୍ରକାଶ କରେ? ହେଲା, 15 ନମ୍ବର ଏ ହେଉଛି ପ୍ରମସ୍ତିଷ୍କ। ତେଣୁ ପ୍ରମସ୍ତିଷ୍କ ହେଉଛି ସ୍ପର୍ଶଜନିତ ଉଦ୍ଦୀପନାକୁ ତୁମର ପ୍ରତିକ୍ରିୟା କରିଥାଏ। 16 ନମ୍ବର ଛୁଆ ଦେଖ, ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ କ'ଣ? ଅପସନ୍ ଏ ସୁଷୁମ୍ନା ଶୀର୍ଷକ, ଅପସନ୍ ବି ପ୍ରମସ୍ତିଷ୍କ, ଅପସନ୍ ସି ପିଣ୍ଡ ଚତୁଷ୍କ, ଅପସନ୍ ଡି ଅନୁମସ୍ତିଷ୍କ। ହେଲା, 16 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅନୁମସ୍ତିଷ୍କ। ହଁ, ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ପ୍ରଥମ ବୃହତ୍ତମ ଭାଗ ହେଉଛି ପ୍ରମସ୍ତିଷ୍କ, ଦ୍ୱିତୀୟ ବୃହତ୍ତମ ଭାଗ ହେଉଛି ଅନୁମସ୍ତିଷ୍କ। ତାପରେ ଦେଖ 17 ନମ୍ବର କ୍ୱେଶ୍ଚନ୍, ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର ଅଟେ? Option A 30 centimetre, option B 35 35 centimetre, option C 40 centimetre, option D 45 centimetre। ହେଲା, 17 ନମ୍ବର ସଠିକ୍ answer option C 40 centimetre। Option ସରି, 17 number ଅଛି ଅପସନ୍ ଡି 45 ସେଣ୍ଟିମିଟର, 40 ସେଣ୍ଟିମିଟର ନୁହେଁ, 45 ସେଣ୍ଟିମିଟର। ହେଲା, ସୁଷୁମ୍ନା କାଣ୍ଡର ଲମ୍ବ ପ୍ରାୟ କେତେ? 45 ସେଣ୍ଟିମିଟର। ହେଲା, ମଧ୍ୟ ମସ୍ତିଷ୍କ, 18 ନମ୍ବର କ୍ୱେଶ୍ଚନ୍, ମଧ୍ୟ ମସ୍ତିଷ୍କର ଉପରେ ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ହେଲା, ମଧ୍ୟ ମସ୍ତିଷ୍କର ଆମର ଚାରୋଟି ପିଣ୍ଡ ଅଛି, ଉପର ଦୁଇଟି ପିଣ୍ଡ କେଉଁ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ? ଅପସନ୍ ଏ ଦୃଷ୍ଟି, ଅପସନ୍ ବି ତାପ, ଅପସନ୍ ସି ଶ୍ରବଣ, ଅପସନ୍ ଡି ସ୍ପର୍ଶ। ଏହାର ସଠିକ୍ ଆନ୍ସର୍ ଅଛି 18 ନମ୍ବର ଏ ହେଉଛି ଆମର ଦୃଷ୍ଟି। 19 ନମ୍ବର, ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ରହିଥିବା ଗ୍ରନ୍ଥିର ନାମ କ'ଣ? ପିନିଆଲ ଗ୍ରନ୍ଥି option A, option B hypothalamus, option D thyroid, option C thyroid, option D parathyroid। 19 number ସଠିକ୍ ଆନ୍ସର୍ ଅଛି ପିନିଆଲ ଗ୍ରନ୍ଥି। ମସ୍ତିଷ୍କର ଉପରି ଭାଗରେ ରହିଥିବା ଗ୍ରନ୍ଥିର ନାମ ହେଉଛି ପିନିଆଲ ଗ୍ଲାଣ୍ଡ ବା ପିନିଆଲ ଗ୍ରନ୍ଥି। ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ରହିଅଛି? ହେଲା, option A 10, option B 12, option C 14, option D 16। ହେଲା, 20 ନମ୍ବର ସଠିକ୍ ଆନ୍ସର୍ ଅଛି ଅପସନ୍ ବି 12ଟି। ହେଲା, ଆମର 12 ଯୋଡ଼ା କରୋଟି ସ୍ନାୟୁ ରହିଅଛି। ଦୁଇଟି ସ୍ନାୟୁ କୋଷର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? Option A synapse, option B axon, option C dendron, option D synaptic ଫାଙ୍କ। 21 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସିନାପସ୍। ହେଲା, ଦୁଇଟି ସ୍ନାୟୁ କୋଷର ଯେତେବେଳେ ଛୁଆ ଦେଖ, ଦୁଇଟି ସ୍ନାୟୁ କୋଷର ଗୋଟେର ଡେଣ୍ଡ୍ରାଇଟ୍ ଆଉ ଗୋଟେର ଅଛି ଆକ୍ସନ୍ ଲାଷ୍ଟ ଯେତେବେଳେ ଲାଗିଥାଏ, ସେଠି କ'ଣ ହେଇଥାଏ? ସିନାପସ୍ ସୃଷ୍ଟି ହୋଇଥାଏ। ଛୁଆ ଦେଖ, ସ୍ନାୟୁ କୋଷର କେଉଁଠାରେ ଏସିଟିଲ୍ କୋଲିନ୍ କ୍ଷରଣ ହୁଏ? Option A dendrite, option C ନେଷ୍ଟି, option B cell body, option ଡି ଆକ୍ସନ୍ର ଶେଷ ଭାଗ। ସେ ଦେଖ, 22 ନମ୍ବର ସଠିକ୍ ଆନ୍ସର୍ ଅଛି ଆକ୍ସନ୍ର ଶେଷ ଭାଗ, ଅପସନ୍ ଡି। ଆକ୍ସନ୍ର ଶେଷ ଭାଗରୁ ଏସିଟିଲ୍ କୋଲିନ୍ ସବୁବେଳେ କ୍ଷରଣ ହୋଇଥାଏ। ହେଲା, ସେଟା କେଉଁଠୁ କ୍ଷରଣ ହୋଇଥାଏ? ସେ ଦେଖ, ଡେଣ୍ଡ୍ରାଇଟ୍ ଭିତରେ କ୍ଷରଣ ହୋଇଥାଏ। ସ୍ନାୟୁ କୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? Option A axon, option B dendrite, option C synapse, option D କୋଷପିଣ୍ଡ। ସ୍ନାୟୁ କୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? ଡେଣ୍ଡ୍ରାଇଟ୍। ତାହେଲେ ଛୁଆ ଦେଖ, ଅପସନ୍ 23 ନମ୍ବର ଅପସନ୍ ବି ଡେଣ୍ଡ୍ରାଇଟ୍। 24 ନମ୍ବର, ପ୍ରତିକ୍ରିୟା ପ୍ରକ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ସୁଷୁମ୍ନାକାଣ୍ଡ, ଅପସନ୍ ସି ଉଭୟ ମସ୍ତିଷ୍କ ସୁଷୁମ୍ନାକାଣ୍ଡ ଓ ଅନୁମସ୍ତିଷ୍କ। ପ୍ରତିକ୍ରିୟା ପ୍ରକ୍ରିୟା କାହା ଦ୍ୱାରା ନିୟନ୍ତ୍ରଣ ହୋଇଥାଏ? ହେଲା, ଉଭୟ ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡ। ଧର ତୁମ ଆଖି ଆଗକୁ ହଠାତ୍ ପୋକଟି ଓଡ଼ି ଆସିଲା, ତୁମେ କ'ଣ କରିବ? ଆଖି ପତା ଆପେ ଆପେ ବନ୍ଦ ହେଇଯାଏ। ତୁମ ଗୋଡ଼ରେ କଣ୍ଟା ଫୁଟିଗଲା, ତୁମେ କ'ଣ କରିବ? ତୁମ ଗୋଡ଼ କ'ଣ ଆପେ ଆପେ ଉଠିଯାଏ ଆଉ ତୁମେ ଉଠିଦିଏ। ଛୁଆ ଦେଖ, 25 ନମ୍ବର, କେଉଁ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ? ଅପସନ୍ ଏ ଲାଳ ଗ୍ରନ୍ଥି, ଅପସନ୍ ବି ପିଟ୍ୟୁଟାରୀ ଗ୍ରନ୍ଥି, ଅପସନ୍ ସି ଆଡ୍ରେନାଲ ଗ୍ରନ୍ଥି, ଅପସନ୍ ଡି ପିନିଆଲ ଗ୍ରନ୍ଥି। 25 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଲାଳ ଗ୍ରନ୍ଥି। ଛୁଆ ଦେଖ, ଲାଳରେ ଏନ୍ଜାଇମ୍ ଥାଏ କିନ୍ତୁ ହରମୋନ୍ ନଥାଏ। ଲାଳରେ କ'ଣ ଟାଇଲିନ୍ ନାମକ ଏନ୍ଜାଇମ୍ ଥାଏ। ହେଲା, ଜୈବିକ ଘଡ଼ି ଡେସ୍ ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ? Option A pineal, option B thyroid, option C parathyroid, option D adrenal. 26 ନମ୍ବରର ସଠିକ୍ ଆନ୍ସର୍ ହେଉଛି ପିନିଆଲ ଗ୍ରନ୍ଥି। ପିନିଆଲ ଗ୍ରନ୍ଥିକୁ ଆମର କ'ଣ କୁହାଯାଏ? ଜୈବିକ ଘଡ଼ି ବୋଲି କୁହାଯାଏ। 27 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ଗ୍ରନ୍ଥିକୁ ଆପାତକାଳୀନ ଗ୍ରନ୍ଥି କୁହାଯାଏ? Option A adrenal, option B ଅଗ୍ନାଶୟ, option C thyroid, option D parathyroid. 27 number ଆମର ସଠିକ୍ ଆନ୍ସର୍ ହେଉଛି ଏଡ୍ରିନାଲ ଗ୍ରନ୍ଥି। ଅପସନ୍ ଏ ହେଲା, ଏଡ୍ରିନାଲ ଗ୍ରନ୍ଥିକୁ ଆପାତକାଳୀନ ଗ୍ରନ୍ଥି କୁହାଯାଏ। 28 ନମ୍ବର କ୍ୱେଶ୍ଚନ୍, ବାଛୁରୀ ଗାଈର ଚିରକୁ ଚୁଚୁମିଲେ କେଉଁ ହରମୋନର ପ୍ରଭାବ ଯୋଗୁଁ କ୍ଷୀର ବାହାରେ? Option A oxytocin, option B luteinizing hormone LH, option C TSH thyroid stimulating hormone, ଆଉ ଅଛି ଅପସନ୍ ଡି ALTH hormone. ହେଲା, 28 ନମ୍ବର ସଠିକ୍ ଆନ୍ସର୍ ହେଉଛି ତୁମର ଅକ୍ସିଟୋସିନ୍। ଅକ୍ସିଟୋସିନ୍ ହରମୋନ୍ ଫଳରେ ହେଲା ଗାଈ ପାଖରୁ କ୍ଷୀର ବାହାରେ। 29 ନମ୍ବର, କେଉଁ ହରମୋନକୁ ଗର୍ଭାବସ୍ଥା ହରମୋନ କୁହାଯାଏ? Option A insulin, option B progesterone, option C glucagon, option D estrogen. ହେଲା, 29 ନମ୍ବର ସଠିକ୍ ଆନ୍ସର୍ ହେଉଛି ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍ ହରମୋନକୁ ଆମେ କ'ଣ କୁହାଯାଏ? ଗର୍ଭାବସ୍ଥା ହରମୋନ ବୋଲି କୁହାଯାଏ। 30 ନମ୍ବର ଛୁଆ ଦେଖ, ଲାଷ୍ଟ କ୍ୱେଶ୍ଚନ୍, ଅଗ୍ନାଶୟର ଆଲଫା କୋଷରୁ କେଉଁ ହରମୋନ କ୍ଷରିତ ହୁଏ? ଆଲଫା କୋଷରୁ option A insulin, option B somatostatin, option C glucagon, option D adrenaline. ହେଲା, ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ସି ଗ୍ଲୁକାଗନ୍। ଆଜି ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ ଏବଂ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍ ମଧ୍ୟ ପାଇପାରିବ। ଆଜି ପାଇଁ ଏତିକି ରହିଲା।